ଜୟ ଜଗନ୍ନାଥ, ଜୟ ମା। ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ସକାଳୁ ସକାଳୁ ଉଠିକି ମେଡ଼ିକାଲରେ ତ ଆଜି ଏଇଠି ଅଷ୍ଟମ ଦିନ, ଏଇ ବୁଧବାର ଆସିଥିଲି, ପୁଣି ବୁଧବାର 8 ଦିନ ହେଇଗଲା। ତ ମୁଁ ଏଇଠି ବାହାରେ ଆସିକି ବସିଛି। ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଥୁଆ ହେଇଛି। ତ ଦେଖନ୍ତୁ ଆପଣମାନେ ବାହାରର ପରିବେଶ। ଗାଧୋଇ ଗାଧୁଆ ସରିଯାଇଛି, ଏବେ 11ଟା ବାଜିଲାଣି। ସକାଳୁ ଗାଧୁଆ ପାଧୁଆ ସରିଲା, ମୁଁ ଜଳଖିଆ ଖାଇଲି, ଇଏ ଜଳଖିଆ ଖାଇଲେ। ସାର୍ ରାଉଣ୍ଡିଂରେ ଆସିଥିଲେ, ସବୁ ଚେକଅପ୍ ହେଲା। ପୁଣି କାଲିର ଯେଉଁ MRI photo report ସବୁ ଦେଖା ଦେଖି ହେଲା ପରେ ମୁଁ ଏବେ ବାହାରକୁ ଆସିଛି, ଭିଡ଼ିଓ ଛାଡ଼ିବା ପାଇଁ ଆସିଥିଲି ବାହାରକୁ। ନେଟ୍ ପାଉନି ଭିତରେ, ତ ଏଇଠି ବାହାରେ ବସିଛି। ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିଦେଉଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମିଠା ମିଠା କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ଆଜି ଦିନ ଯାକ ପୁଣି ମେଡ଼ିକାଲରେ କେମିତି କଟୁଛି, କ'ଣ ସବୁ ହେଉଛି। ତ ଏଇଟା ହାଇଟେକ୍ ମେଡ଼ିକାଲ ବାହାର ଗେଟ୍ଟା, ମାନେ ଗ୍ରାଉଣ୍ଡ ଭିତର ବାହାରଟା। ଏଇଠି ବସିଛୁ, ମୁଁ ଆସି ବସିଛି। ସବୁ ପେସେଣ୍ଟ ଯିବା ଆସିବା, କାହାର ଡିସଚାର୍ଜ ହେଇଛି, କେଉଁମାନେ ଯାଉଛନ୍ତି, କେଉଁମାନେ ପୁଣି ନୂଆ ଆସୁଛନ୍ତି, ଏମିତି ସବୁ ଚାଲିଛି। ବହୁତ ଲୋକ ଏଠି ବସିଛନ୍ତି। ଏଇଠି ଗଣେଶ ମନ୍ଦିରଙ୍କ ବାହାରେ ମୁଁ ବସିଛି। ଗଣେଶ ମନ୍ଦିର ସେଠି, ଗଣେଶ ଅଛନ୍ତି ମନ୍ଦିର ସେଠି, ଏଇଠି ରାଧାକୃଷ୍ଣ, ସେପଟେ ସରସ୍ୱତୀଙ୍କର ମୂର୍ତ୍ତି ଥୁଆ ହେଇଛି। ଏମିତି ସବୁ କାମ ହେଉଛି ମେଡ଼ିକାଲ, କ'ଣ ନୂଆ ସବୁ ହେଉଛି ୱାର୍କ ଏଠି ସବୁ। ତ ସାଙ୍ଗମାନେ, ମୁଁ ଏବେ ଖାଇକି ପଳେଇ ଆସିଛି। ହେଇଗଲାଣି 1:30। ମେଡ଼ିକାଲରେ ରହି ରହି ମୁହଁ ଆଖି କେମିତି ହେଇଗଲାଣି, କଳା କାଠ ପଡ଼ିଗଲାଣି। ଇଏ ଖାଇଲେ ଆଗୁଆ, ଆଙ୍କର ଖାଇ ଆସିଥିଲା ମାଛ ମେଡ଼ିକାଲ ଖାଇବାରେ। ଇଏ ବେଡ଼୍ରେ ଶୋଇଛନ୍ତି, ମୁଁ ତଳେ ଶୋଇଛି, ବେଡ଼୍ ତଳେ। ତ ସିଏ ଖାଇଦେଲେ ଏଇଠି, ମୁଁ ଯାଇକି ବାହାରେ ଖାଇକି ଆସିଲି। ଆଜି ତ ବୁଧବାର ଅଛି, ମାଛ ଭାତ ଖାଇକି ଆସିଥିଲି। ମୁଁ ଆସିଲା ବେଳକୁ ଇଏ ଖାଇସାରିଲେଣି। ମୁଁ କ'ଣ ଭାବିଥିଲି କ'ଣ ଆଣିବି ବୋଲି, ମୋତେ ଫୋନ୍ କରି କହିଲେ, ନାଇଁ, ମାଛ ଫାଛ ଆଣିବୁନି, ମୁଁ ଏଇଠି ଖାଇଦେବି, ମାଛ ଆସିଛି। ତ ଏମିତି କଥା, ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ। ସକାଳୁ ଯାଇ ଗାଧେଇ ପାଧେଇ ଛାତ ଉପରେ ଲୁଗାପଟା ଶୁଖେଇକି ଆସିକି ପୁଣି ଟିକେ ଏପଟ ସେପଟ ହେଲା। ଶୀତ ଦିନ ସାଇଲେ ବେଳ ଯାଉଛି। ଆଜି ଫିଜିଓଥେରାପି କରିବାକୁ ଡକ୍ଟର ମନା କଲେ। ହାତରେ ଯେଉଁ ଫିଜିଓଥେରାପି କରୁଛନ୍ତି ସେଇଟା ହେଲାନି, ଖାଲି ମେସିନ୍ ଲାଗିକି ହେଲା। ମୁଣ୍ଡ ତାଙ୍କର ପୁଣି ଗୋଟେ ରୋଗ ଭଲ ବେଳକୁ ପୁଣି ଗୋଟେ ରୋଗ, ଯେମିତି ଆଗରୁ ହେଉଥିଲା ତାଙ୍କର ମୁଣ୍ଡ। ଏଇ ପୁଅ ସିଆଡ଼େ ରିହାବ ସେଣ୍ଟରରେ ଥିଲାବେଳେ ତାଙ୍କ ମୁଣ୍ଡ ଟାଇଁ ଟାଇଁ ହୁଏ, ମୁଣ୍ଡ ଝାଇଁ ଝାଇଁ ହୋଇଯାଏ, ଫୁଟେ ମୁଣ୍ଡ ଭିତର, ମୁଣ୍ଡ କ'ଣ ହେଇଯାଏ, କର ଲେଉଟେଇଲା ବେଳକୁ ଝାଇଁକିନା ମୁଣ୍ଡ ହେଇଯାଏ, ତ ବହୁତ କଷ୍ଟ ହୁଏ। ସେମିତିକା ପୁଣି କାଲିଠୁ ସେମିତିକା ହେଉଛି ଯେ ମୁଣ୍ଡରେ ଚିନ୍ତା ମୋର ପଶିକି ମୋତେ ବେଶୀ ଚିନ୍ତା ଲାଗିଲାଣି। କାଲି ରାତି ସାରା ମୁଁ ଶୋଇନି ମେଡ଼ିକାଲରେ। ତ ଡକ୍ଟରଙ୍କୁ ସେଇ କଥା କହିଲି, ମୁଁ କହିଲି, ସାର୍, ଏମିତି କ'ଣ ପୁଣି ହେଉଛି? ଆଜି ସକାଳୁ ବ୍ଲଡ଼ ଟେଷ୍ଟ ଯାଇଛି ତାଙ୍କର। ବ୍ଲଡ଼ ଟେଷ୍ଟ ହେଲେ ଜଣାପଡ଼ିବ କ'ଣ ହେଇଛି। ମୁଁ ଭାବୁଛି ତାଙ୍କର ବୋଧେ ଏସନୋଫିଲିଆ କି ଥାଇରଏଡ଼ କ'ଣ ହେଇଛି। ତ ମୁଁ ତ ଡକ୍ଟର ନୁହଁ, ମୁଁ ଭାବୁଛି ଏମିତି ହେଲେ ମୁଣ୍ଡ ଫୁଣ୍ଡ ହୁଏ ବୋଲିକା। ତ ଡକ୍ଟର ବ୍ଲଡ଼ ଯାଇଛି, ଡକ୍ଟର ଯାହା କହିବେ। ଆଉ ଆମକୁ ପୁଣି ଅର୍ଥୋପେଡ଼ିକ୍ ପଟକୁ ସିଫ୍ଟ କରିବେ, ଏପଟେ ପୁଣି ରହିବୁନି। ଏମିତି କଥା, ଆଉ କ'ଣ ଆଉ କରିବୁ ସାଙ୍ଗମାନେ? ମନ ଆଉ ଭଲ ଲାଗୁନି, ଭାରି ଚିନ୍ତା ଲାଗିଲାଣି।
ଗୋଡ଼ ଦିଟା କିଛି ରହିଲାନି ଯେ ସେତେବେଳକୁ ଧାନ ସେ ଦେଲେ ହେପଟେ ବାରିପଟେ, ସେ ଫୋପାଡ଼ି ହେଇନା ଖସି ପଡ଼ିଲେ କିନା।
ହଁ।
ଫୋପାଡ଼ି ହେଇନା ଯୋଉ ଖସି ପଡ଼ିଲେ।
ସକାଳୁ ଖାଇବା ପିଇବା ସବୁ କରିଥିଲେ?
ନାହିଁ।
ଆଉ?
ମାନେ ଆର ସୋମବାର, ଆଜି ତ ହେଇଗଲାନି ଆମେ ଆସିବାର ଟିକେ, ମାନେ ସୋମବାରକୁ ଯୋଉ ଏଠି ଆଡ଼ମିଟ୍ ମୁଁ କରିଛି 20 ତାରିଖରେ।
ସୋମବାର ସୋମବାର 8 ଦିନ ହେଇକି ମଙ୍ଗଳବାର ବୁଧବାର।
ମାନେ ଏଠି ଆଡ଼ମିଟ୍ ମୁଁ କରିଛି
20 ତାରିଖରେ। ଆଜି ହେଲା 26, 27 ତାରିଖ।
ମାନେ ସିଏ ସେଠୁ ମାନେ ମଙ୍ଗଳବାର ଦିନ, ସୋମବାର ରାତିରେ ଖାଇଲେ, ମଙ୍ଗଳବାର ସକାଳୁ ଯୋଉ ଉଠିଲେ ଏଇ 5ଟା ବେଳକୁ, ଆଉ ପାଦ ଦିଟା ତଳକୁ ଦେଲା ପରେ ସିଏ ଆଉ ପାଦ ଦିଟା ଥୋଇ ପାଇଲେନି, ସେଠୁ ପୁରା ଖସି ପଡ଼ିଲେ।
କଚଡ଼ିକି ପଡ଼ିଲେ।
ଖସି ପଡ଼ିଲେ। ଏଗୁଡ଼ା କିଛି ମାଡ଼ ହେଇନି, କିଛି ନାହିଁ, ମାନେ ସେ କିଛି କଥା କହିଲେ
କି କି ରୋଗ ଏବେ ବାହାରୁଛି କହିଲ?
ଏମିତି ଖାଲି ହେଲା, ମାନେ ଆଉ ଗୋଡ଼ ଜମା ଚାଲିଲାନି। ହାତଟା ଟିକେ ଟିକେ ଚାଲୁଥିଲା, ଗୋଡ଼ ଦୁଇ ଗୋଡ଼ ଜମା ଚାଲିଲାନି। ମୁଇଁ ମାନେ ଟେକି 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 ଟେମ୍ପୁ ଆଣିଲୁ ଅନୁଗୁଳ ମେଡ଼ିକାଲରେ, ହେତା କଲୁ। ସେ କହିଲେ ମାନେ ଏଇ ବ୍ରେନ୍ରେ ମାଡ଼ ହେଇଛି। ବ୍ରେନ୍ରେ ମାଡ଼ ହେଇଛି, କିଛି କହିପାରିଲେନି। ମାନେ ସେ ସବୁ ଛୁଞ୍ଚି ଛୁଞ୍ଚା ଦେଲେ। ସେଠୁ ମୁଇଁ ମଙ୍ଗଳବାର।
ରଖିଲି, ବୁଧବାର ବି ରଖିଲି। ଗୁରୁବାର ସକାଳୁ କିନ୍ତୁ ମୁଁ ଆଣିଲି ଭାରି 8ଟାରୁ ଆଣି ସାରିଲି ନା, ଏଠି 11ଟାରେ ଆଡ଼ମିଟ୍ କରିଦେଲି।
ଏଇ ନାଇଁ, ଏଇ ଜିନିଷଟା ମୁଁ ବି ଅନୁଭବ କରିଛି। ତମେ ଯୋଉ କହିଲ ପୂର୍ବ ଦିନ କିଛି ନଥିଲା, ତା ପରଦିନ ଏମିତି ହେଲା, ଖାଇଲେ ପିଇଲେ, ବିଲରୁ ଆସିଲେ, ଧାନ ବଙ୍ଗଳା କଲେ, ସବୁ କଲେ।
ମାନେ
ସେମିତି ମୋ ଶାଶୁଙ୍କର ହେଇଥିଲା।
ନାଇଁ, ମାନେ 4-5 ମାସ ତଳେ ବାଇକରୁ ସେ ଖସି ପଡ଼ିଥିଲେ। ଏଇଟା ମୁଣ୍ଡଟା
ମୁଣ୍ଡ ମାଡ଼ ହେଇଥିଲା।
ହେଇଥିଲା ଯେ ଆମେ ମୁଣ୍ଡଟା ତାର ସ୍କାନିଂ କରିଥିଲୁ, ସେ ତ ରିପୋର୍ଟ କଲେ ଠିକ୍ ଅଛି।
ଠିକ୍ ଅଛି କହିଲା। ଡାକ୍ତର ରୋଗ ଚିହ୍ନି ପାରୁନାହାନ୍ତି। ମୋ ଶାଶୁଙ୍କର ସେମିତି ହେଇଥିଲା, ତାଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ କି କ'ଣ ଆମେ କେବେ ଜାଣିନୁ, ଗାଁ ଲୋକ ତ। ସେ ରାତିରେ ଗଲେ, ଖାଇଲେ, ପିଇଲେ, ଟିଭି ଦେଖିଲେ, ଆସିଲେ, ଶୋଇଥିଲେ।
ତମେ
ସକାଳୁ
ଘରଟା ଏଇଟା ଏରିଆରେ ନା ଆଉ ଆମେ କଣ?
ଆମେ ଉଠିଲା ବେଳୁ ସକାଳୁ ନୁହଁ, ଥରୁଛନ୍ତି, ଗୋଡ଼ ହାତ ସବୁ ପାରାଲିସିସ୍ ହେଇଯାଇଛି। ସେତେବେଳେ କାର୍ଡ଼ ନଥିଲା, 20 ବର୍ଷ ତଳେ, 15 ବର୍ଷ ତଳେ ଏ କାର୍ଡ଼ ନଥିଲା କି ଏତେ ସବୁ ସୁବିଧା ଆମେ ଜାଣିନଥିଲୁ। ପଇସା ନଥିଲା ଏତେ ବାଟ ନେଇକି ଆସିବାକୁ। ପାରାଲିସିସ୍ ହେଇଗଲା। ତାପରେ ଆମେ ଯେଉଁ ଝାମ୍ପୁଲା କୁଦ ଅଛି ଗୋଟେ ନିମାପଡ଼ା, ଆମର ଏପଟେ ଅଛି ପିପିଲି ନିମାପଡ଼ା, ସେଇଠି ହୋମିଓପାଥିକ୍ ଦେଇ ଦେଇକି ସେ ଟିକେ କେତେ ଦିନ ପରେ ଟିକେ ଚାଲିଲେ। ତାପରେ ପଡ଼ି ପଡ଼ି ଦେହ ଖରାପ ହେଲା, ଚାଲିଗଲେ। 2 ବର୍ଷ 3 ବର୍ଷ ପଡ଼ିଲେ। ଆଉ ସେମିତି ମୁଣ୍ଡ ତ ମାଡ଼ ହେଇଥିଲା, ଆମେ ଡକ୍ଟର କହିଲେ କିଛି ନାହିଁ, ସେ କିଛି ଗୋଟେ ମୁଣ୍ଡରେ ହେଇଛି।
ହେଇଥିଲା। ଆମେ କ'ଣ ଦିଦି ଜାଣିଲୁ?
ତମେ କ'ଣ ଜାଣିଲ? ଡକ୍ଟର ତ ମନା କଲେ, ତମେ କ'ଣ ଜାଣିବ?
ଆମେ କ'ଣ ସେ ଯଦି କହିଲା କିଛି ମୁଣ୍ଡରେ କ'ଣ ହେଇଛି, ଆମେ ମୁଁ ଅନ୍ୟ ଆଣେ ନେଇଥାଇତି।
ଏମିତି ସବୁ ସମସ୍ୟା।
ମୁଁ ଏମିତି ହେଠୁ ମାନେ ମୋ ସ୍ୱାମୀ ଏମିତି ମାନେ ହେଇଛି, ମାନେ ମୋତେ ମୋ ସ୍ୱାମୀ ଯେବେ ଭଲ ହବ, ଧାନ ଆହାଡ଼େ ଗୁଟି ଯାହା ହିଁ ହେଇଯାଉ, ମୋ ସ୍ୱାମୀ ଚାଲି ବୁଲି ପାରିବେ, କଥା କହିପାରିବେ, ଯାଇ ଯେତେ ମାସ ଲାଗୁ, 6 ମାସ ଲାଗୁ, ଯେତେ ମାସ
ସେତି ସେଇ ଦରକାର ଆଉ।
ତାହେଲେ ମୋ ଭଲ ହବ।
ଏଇ ମେଡ଼ିକାଲ କିଏ ଦେଖିଥିଲା କହିଲ ଭଉଣୀ? ମୋ ଏମିତି 4 ମାସ ତଳେ ମୋ ପୁଅ ଦେହ ସିରିୟସ୍ ହେଇଥିଲା ଯେ ଏମିତି ମୋ ବୋହୂ, ମୁଁ, ଇଏ ମୋ ସ୍ୱାମୀ ଆସିକି ଏଇଠି ରହି ରହି 15 ଦିନ କାଳ ଯେଉଁ କଷ୍ଟ, ଆଇସିୟୁରେ ଥିଲେ, ଭେଣ୍ଟିଲେଟର ଲାଗିକି ବହୁ କଷ୍ଟ ସମ୍ଭାଳି ଯାଇଛି। ସେତିକି ବେଳେ ରହିବା ଭିତରେ ତାଙ୍କର କେତେବେଳେ ଗୋଟେ ଅଣ୍ଟା ଫ୍ରାକ୍ଚର ହେଇଥିଲା ତାଙ୍କ ବୟସ ବେଳେ। ସେ ବେଳେବେଳେ ଅଣ୍ଟା ଧରେ। ସେମିତି ଏଇଠି ପଚାରିଥିଲି, କହିଲେ ଆସିକି ଦେଖେଇବ, ଟ୍ରିଟମେଣ୍ଟ କରିବା। ତାପରେ ପଳେଇଲୁ। ସେ 4 ମାସ ପରେ ପୁଣି ଏମିତିକା ଅଣ୍ଟା ଧରିଲା, ଆଣ୍ଠୁ ଧରିଲା, ପାଦ ଚଲି ପାରିଲେନି ଜମା, ଘୋଷାଡ଼ି ଘୋଷାଡ଼ି ପକେଇଲେ। ତାପରେ ଏମିତି ବାଧ୍ୟ ହେଇକି ସେଠୁ ନେଇକି ଏବେ ମେଡ଼ିକାଲ ଆସିଛି, ମୋ ସ୍ୱାମୀକି ନେଇକି ଆସିଛି।
ତମ ସ୍ୱାମୀ କି?
ହଁ, ଗୋଟେ ରୋଗ ଭଲ ହେଲା, ଆଉ ଗୋଟେ ରୋଗ ପୁଣି ବାହାରିଲାଣି। ମାନେ ଅଣ୍ଟା ଆଣ୍ଠୁ ଟିକେ କମିଲା ବେଳକୁ ମୁଣ୍ଡ ଖାଲି ବୁଲେଇ ହେଉଛି, ମୁଣ୍ଡ ଭିତରେ ଟକ୍ ଟକ୍ ହେଇକି ଫୁଟୁଛି। ଆଜି ପୁଣି କହିଲା ଡକ୍ଟରଙ୍କୁ ବ୍ଲଡ଼ ଟେଷ୍ଟ ଯାଇଛି। ଆଉ ସେ ଆଜିକି 8 ଦିନ ଆମର ସମାନ ହେଇଗଲା। ଘରୁ କେଉଁ ଦିନ ଯିବୁ ଚିନ୍ତା ଲାଗିଲାଣି। ସାଡ଼େ ପୁଅ, ବୋହୂ, ନାତି, ପିଲାମାନଙ୍କୁ ଘର ସମର୍ପି ଦେଇକି ଆସିଛୁ। କ'ଣ ଆଉ କରିବୁ? ଭଲ ଲାଗୁନି କିଛି ମନ। ମେଡ଼ିକାଲରେ ଯାଅ ଭଲ ଲାଗୁଛି, କେବେ ଭଲ ଲାଗୁନି। କ'ଣ ଖାଇବ ପିଇବ ରହିବ, ହୋ ଘା ହୋ ହା। ଗୋଟେ କିଏ ଗଲାବେଳକୁ ଆଉ ଗୋଟେ ରୋଗୀ ଆସିଲାଣି, ଗୋଟେ ଆଉ ଜଣେ ଗଲାବେଳକୁ ଆଉ ଗୋଟେ ରୋଗୀ ଆସିଲାଣି।
ମାନେ ଖାଲି ଦୁଃଖ ସବୁବେଳେ ହେଲେ ଗୋଟେ ଭଲ ଲାଗିବ?
ଖାଲି ଦୁଃଖ ଖାଲି ଦୁଃଖ। ଏଠି ସମସ୍ତେ ତ ଦୁଃଖରେ ଆସିଛନ୍ତି।
ସମସ୍ତେ ଦୁଃଖରେ ଆସିଛନ୍ତି। ସେ ଚାଲି ଯାଉଛି ଯେ ତାମାନେ ଦୁଃଖ ଲାଗୁଛି, ଏଠୁ କଷ୍ଟ ହଉନି ଆମକୁ?
ଭାରି କଷ୍ଟ ହଉଛି।
ଆମକୁ କ'ଣ କଷ୍ଟ ହଉନି? କଷ୍ଟ ହଉଛି। ଏଇ କଷ୍ଟରେ ମୁଁ ଏଇ କହିବେ ରହିବା ପାଇଁ ମତେ କିଛି ଭଲ ଲାଗୁନି।
ସକାଳୁ ପୁଅ ଫୋନ୍ କରିଥିଲା, ବୋଉ ଫୋନ୍ କରିଥିଲା, ଝିଅ ଫୋନ୍ କରିଥିଲା, କେଉଁଦିନ ଆସିବ, କ'ଣ ହେଲାଣି, ବାବା ଦେହ ଭଲ ହେଲାଣି କି ନାହିଁ। କ'ଣ ଆଉ କହି ଫୋନ୍ରେ କହି କହିବା ମାନେ କଥା ହେବାକୁ ବି ଭଲ ଲାଗୁନି ଆଉ, ମନ ଭାରି ବିରକ୍ତ ଲାଗୁଛି ରାତି ଅନିଦ୍ରାକୁ ଏଇ କିନ୍ତୁ ଭଲ ହେଇଯାନ୍ତେ।
ଜମା ନିଦ ମାଡ଼ିବ ଆମ ଘରେ ଆମେ ପଖାଳ
ରୋଗୀ ସିନା ଭଲ କହିଲେ ହଁ ମୋତେ ଭଲ ଲାଗୁଛି, ଘରକୁ ଯିବା, ଆମେ କହିବା ଡକ୍ଟରଙ୍କୁ ନାଇଁ ଆମକୁ ଛାଡ଼, ଆମେ ଯିବୁ। ରୋଗୀ ନିଜେ ଭଲ କହୁନି, ଆମେ କ'ଣ କରିବା କହୁନ?
କେମିତି କ'ଣ କରିବା?
ଆଉ ନେଇକି ଆସିଛ କ'ଣ ପୁଣି ରୋଗୀକି ନେଇକି ଘରକୁ ଯିବ?
ନା, ଭଲ ହେଲେ ନ
ସିରିୟସ୍ ପେସେଣ୍ଟ ବେଶୀ ନୁହଁ ନା, ତଥାପି ଯଦି କମିଯିବ ନେଇକି ଯିବା ଘରକୁ।
କମିଗଲେ ହଁ ଯିବ।
ଭାରି ଟେନସନ୍ ମୁଣ୍ଡ ମୋର, ମୋ ମୁଣ୍ଡ କିଛି କାମ, ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି, ବୁଲେଇ ହେଉଛି, ଭଲ ଲାଗୁନି କିଛି। ଭୁବନେଶ୍ୱର ଏରିଆ ହଉ, ନୂଆ ଜାଗା ହଉ, ତମେ ଚିହ୍ନ ନ ଜାଣନ୍ତୁ, ସେଇ ନୂଆ ଜାଗାକୁ ଆସିଲେ ତ ପୁରୁଣା ହବ ନା ନାଇଁ? ସେଇ ଆଶା ଭରସା ଦେଇ ନେଇକି ଆସିଛ ମେଡ଼ିକାଲକୁ ତମ ସ୍ୱାମୀକି ଭଲ କରିବା ପାଇଁ। ଡାକ୍ତରଙ୍କୁ କହିବନି ଆଉ କାହାକୁ କହିବ? ଡାକ୍ତରଙ୍କୁ ହିଁ କହିବାକୁ ପଡ଼ିବ। ଡାକ୍ତର ଆମ ପାଇଁ ଭଗବାନ। ଭଗବାନଙ୍କୁ ଡାକିବା, ଡାକ୍ତରଙ୍କୁ ବି କହିବା। ଆମେ ଆସିଛେ ମେଡ଼ିକାଲ ମାନେ ଡାକ୍ତର ଆମ ପାଇଁ ଭଗବାନ।
ସେଇ ତ ଭଗବାନ ପଠେଇଛନ୍ତି ତାକୁ ଇଏରେ।
ତ ସାଙ୍ଗମାନେ ଦେଖିଲେ ତ ଆଜି ଦିନ ଯାହା ଯାହା ହେଲା, ଆଉ କ'ଣ ଖାଇବା ପିଇବା ଯାହା ହେଲା, ମନ ଜମା ଭଲ ନାହିଁ। ଆସିଥିଲି ଛାତ ଉପରକୁ ଲୁଗାପଟା ତୋଳା ତୋଳି କରିକି ନେବା ପାଇଁକା। ସମସ୍ତେ ସବୁଆଡ଼େ ଲୁଗାପଟା ତୋଳା ତୋଳି କରି ନେଇଗଲେଣି। ଲେଟ୍ ଯାଇ ମୁଁ ଟିକେ ବସିଛି, ଆସି 4:30 ହେଲାଣି। ତ ମନ ଭଲ ନଥିଲା। ଭଉଣୀ ଜଣେ ଆସିକି ଏଠି ବସିଥିଲେ, କହୁଥିଲେ ତାଙ୍କ ସ୍ୱାମୀକି ନେଇକି ଆସିଛନ୍ତି, ତାଙ୍କ କଥା ଟିକେ ଶୁଣୁଥିଲି। ଆଉ ମୋ କଥା ତ ଏମିତିକା, କେଉଁଦିନ ଏ ଭଲ ହେବେ ଘରକୁ ନେଇକି ଯିବି। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଶୁଭ ସନ୍ଧ୍ୟା।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ବସି ଛାତ ଉପରେ ଭଉଣୀଙ୍କ ସହିତ କଥା ହେଉଥିଲି। ଆଜି ଘରକୁ ବାହାରିଲୁଣି ଆମେ। ହଠାତ୍ କ'ଣ ଘରକୁ ବାହାରିଲୁ ଆପଣମାନଙ୍କୁ କହୁଛି। ତ ଆଜି ତ ଗୁରୁବାର, ଆମେ ସକାଳୁ ଉଠି ଖିଆପିଆ କରି, ଗାଧୁଆ ପାଧୁଆ କରି, ଖାଇବା ପିଇବା କରିଦେଲୁ। ହୋଟେଲରେ ଆସିକି ଅରୁଆ ଡାଲମା ଖାଇଦେଲୁ। ମୋର ଆଜି ଗୁରୁବାର। ଇଏ ବି କହିଲେ, ମୁଁ ଆଉ ମେଡ଼ିକାଲରେ ରହି ରହି ମେଡ଼ିକାଲ ଖାଦ୍ୟ ଖାଇ ଖାଇ ମୋତେ ଭଲ ଲାଗୁନି, ମୁଁ ବି ବାହାରେ ଯାଇ ଖାଇବି ଅରୁଆ ଡାଲମା। ସିଏ ବି ବାହାରେ ଖାଇଲେ। ତାପରେ ଆମେ ଏବେ ଘରକୁ ଯିବା ପାଇଁକା ଅଟୋରେ ବସିଯାଇଛୁ। ପ୍ୟାକ୍ ଲୁଗାପଟା ପ୍ୟାକିଂ କରି ଡିସଚାର୍ଜ ନେଇକି ମେଡ଼ିକାଲରୁ ପଳେଇ ଆସିଛୁ। କଥା କ'ଣ ହେଲା କି ଡକ୍ଟର ରୋଗ ଚିହ୍ନିବା ପାଇଁ 10 ଦିନ 9 ଦିନ ଲଗେଇଦେଲେ। ଆମେ ଆସିଥିଲୁ ଆର ବୁଧବାର, ଆଜି ହେଉଛି ଗୁରୁବାର, ଆମେ ଘରକୁ ଫେରୁଛୁ। ତ ସେ ଯିବା ପରେ ଆମକୁ ବେଡ଼୍ରେ ରଖିଲେ, ଇଞ୍ଜେକ୍ସନ୍ ଔଷଧ ଭଲ ମନ୍ଦ ଦେଲେ। MRI ତିନିଥର ଚାରିଟା MRI କଲେ, ତିନିଥର MRI କଲେ। ତାପରେ ଏକ୍ସରେ ହେଲା ଆଣ୍ଠୁ, କହିଲେ ଅଣ୍ଟା ପ୍ରୋବ୍ଲେମ୍ ଅଛି। ତାପରେ ଆଣ୍ଠୁ ଏକ୍ସରେ, ଆଣ୍ଠୁ ଦରଜ ହେଇକି ଫୁଲିଥିଲା, ଆଣ୍ଠୁ ଏକ୍ସରେ କଲେ, ଆଉ ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ତାପରେ କାର୍ଡ଼ିଓଲୋଜି, ECG, ଏମିତି ଗୁଡ଼ିଏ ପରୀକ୍ଷା ନିରୀକ୍ଷା କଲେ। ତାପରେ ଔଷଧ, ଇଞ୍ଜେକ୍ସନ୍, ସାଲାଇନ୍ ଏସବୁ ଲଗେଇଲେ ରଖି ରଖିକା ମେଡ଼ିକାଲରେ। ଆଙ୍କର ଆଣ୍ଠୁ କମିଗଲା, ଦରଜ କମିଗଲା, ଚାଲିଲେ ଭଲ ବାଗରେ। ତ ତାପରେ କହିଲେ ଆଉ ତମେ ଏପଟ ୱାର୍ଡ଼ରୁ, ନ୍ୟୁରୋଲୋଜି ୱାର୍ଡ଼ରୁ ସିଫ୍ଟ ହେବ ଅର୍ଥୋପେଡ଼ିକ୍ ୱାର୍ଡ଼, ଆଣ୍ଠୁ ଅପରେସନ୍ ହେବ। ତ ମୁଁ କହିଲି ନାଇଁ, ଆଣ୍ଠୁ ଅପରେସନ୍ ହେବ, ଅଣ୍ଟା ଅପରେସନ୍ କଥା କହିକି କହିଥିଲେ, ପୁଣି କହିଲେଣି ଆଣ୍ଠୁ ଅପରେସନ୍ ହେବ। ୟାଙ୍କୁ ସେଇ କଥା ପଚାରିଲି, ଇଏ ଜମା ରାଜି ହେଲେନି। କହିଲେ ନାଇଁ, ମୁଁ ଆଣ୍ଠୁ ଅପରେସନ୍ ହେବିନି, ଆଉ ଘରକୁ ପଳେଇବା ଚାଲେ। ତ ଏମିତି କହିବାରୁ ଆମେ କହିଲୁ ନାଇଁ, ଘରକୁ ଯିବୁ। ତାପରେ ଆସିଲେ ଯେଉଁ କଥା, ଆମେ ଘରକୁ ପଳେଇ ଆସିଲୁ ସେଇଥିପାଇଁ ଡିସଚାର୍ଜ ନେଇକି। ତ ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ।
ନା, ମୁଁ କଣ କହିବି?
ନଣ୍ଡୁ ଆଇଲେ ଆଇଲେ, ମୁଁ ଟିକେ ଦେଖିଦେ ତତେ। ଆଇଲୁ, ଆସୁନୁ, ଆସୁନୁ। ମୁଁ ଟିକେ ଦେଖିଦେ। ମୁଁ 10 ଦିନ
ପାଣି ଛିଞ୍ଚି ଦେଲେ ମତେ ଛୁଇଁବେ।
ଛୁଇନା, ଛୁଇନା।
ଛୁନା ଛୁନା, ମେଡିକାଲ ଛୁଆଁ ସବୁ ଧୁଆ ଧୁଇ ହବ, ଗାଧୁଆ ପାଧୁଆ ସରିବ।
ଆରେ, ଇଏ ସୁଟଟା କୋଉଠି ଲାଗିଲେ ସୁଟଟା?
ଏଇ ନୂଆଟେ ଯୋଉଟା ହେଇଛି ସେଟା ଥୁଆ ହେଇଛି।
ପୁଣି ଅଜା ଘରକୁ ଯାଇଛି।
ହଁ।
ଆମେ ଗୋଟେ ଆଣିଥିଲୁ, ପୁଣି ଅଜା ଘରକୁ ଯାଇଥିଲା। ତ ହାଏ ସାଙ୍ଗମାନେ, ଦେଖିଲେ ତ ଆମେ ଆସିକି ଘରେ ପହଞ୍ଚିଗଲୁ, ରାତି ହେଲାଣି ଆସିକିରି। ଆଉ ଆସିକି ପହଞ୍ଚିବା ପରେ ମୁଁ ଗାଧେଇଲି, କାରଣ ଆମେ ମେଡ଼ିକାଲରୁ ଆସିଲୁ ନା, ଛୁଆଁଛୁତି ସବୁ, ଆଉ ଆମର ମାଣବସା ଆଗକୁ ଅଛି, ସେଥିପାଇଁକା। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଲା ପରେ ଗାଧୁଆ ପାଧୁଆ ସାରିଦେଲୁ। ମୁଁ ବୋଉ ଗରମ ପାଣି କରିଦେଇଥିଲା ମିଲି ମୋର। ଫୋନ୍ କରି ଆଗୁଆ କହିଦେଇଥିଲି, ଝିଅ ଟିକେ ଗରମ ପାଣି କରିଦେବୁ ମୋ ପାଇଁ। କହିଲା ହଉ ବୋଉ, ମୁଁ ଗରମ ପାଣି କରିଦେବି। ଆମର ୱାଟର୍ ହିଟର୍ ଅଛି, ଗରମ ପାଣି କରିଦେଇଥିଲା। ତ ଏଠି ପୁଅ ଶୋଇଛି, ମୋବାଇଲ ଦେଖୁଛି। ଆଉ ମୁଁ ଗରମ ପାଣି ମୋ ପାଇଁ କରିଦେଲା, ମୁଁ ଗାଧେଇ ପଡ଼ିଲି। ମୁଁ ଗାଧେଇ ପଡ଼ିବା ପରେ ପୁଣି ଗରମ ପାଣି ବସେଇଛି ତା ବାବା ପାଇଁକା। ସିଏ ଆସିଲେ ଗାଧେଇବେ। ସିଏ ଆସୁ ଆସୁ ପଳେଇଲେ, ଯେଉଁ ଯାଆନ୍ତି ତାଙ୍କର ଖଟିକି କାମ ଫାମ କ'ଣ ହେଲା ନାହିଁ, ଆଣ୍ଠୁ ଖରାପ, ସେଇଥିରେ ପଳେଇଲେଣି ବୁଝିବାକୁ। ସେ ଥିଲାବେଳେ ଫୋନ୍ କରିକି ସବୁ ପଚାରନ୍ତି, ଆଉ କୁଆଡ଼େ ଗଲ, କ'ଣ ନାହିଁ, କାମ ହେବ, ୟା ହେବ, ତା ହେବ, ଏମିତି। ଆଉ ଏଠି ମୁଗ ପେଡ଼ିଆକୁ ଦେଇ ଦେଇକି ଆମେ କଳରେ ଯାଇଥିଲୁ, ଆସିଲା ବେଳକୁ ପୁଅ ଆଣିକି ଥୋଇ ଦେଇଛି। ଏଠି ଆଜି ଗୁରୁବାର ବୋଲି ବୋହୂ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ଚିତା ଫିତା ପକେଇ, ଯାହା ହଉ ମୋ ବୋଉ ଥିଲା ବୋଲି ମୁଁ ଘର ଛାଡ଼ିକି ଯାଇଥିଲି, ସବୁ ସମ୍ଭାଳି ଦେଇଛି ଘର ଦ୍ୱାର। ଯେମିତି ମୁଁ କରେ ସେମିତି ପୁରା ଯତ୍ନରେ। ଏଠି କଳସ ବସେଇଛି ଆଜି ଗୁରୁବାର ବୋଲିକା, ସବୁ ଚିତା ଫିତା ପକେଇ ପରିଷ୍କାର ପରିଚ୍ଛନ୍ନ। ଘରକୁ ଆସିଲାରୁ ମନ ପୁରା ପୁରିଗଲା, ଯାହା ହଉ ଘର ସମ୍ଭାଳିକି ପରିଷ୍କାର ପରିଚ୍ଛନ୍ନ ରୋଷେଇବାସ ସବୁ କରିକି ଥୋଇଛି ଆମ ପାଇଁ, ଭାତ ଡାଲମା। ଆଉ ଏଠି ଥାକ ଥୁକା ସବୁ ଝାଡ଼ା ଝୁଡ଼ି ପରିଷ୍କାର କରି ଡବା ଡୁବି ସବୁ ସାଇଜ୍ କରି ସୁନ୍ଦର କରି ଥୋଇଛି। ଆଉ ଏଠି ଧନିଆ ପତ୍ର ପାଣିରେ ମୁଁ ଯେମିତି ପକେଇକି ରଖେ ଗ୍ଲାସ୍ରେ, ସେମିତିକା ରଖିଛି, ତାଜା ରହିବ ବୋଲିକି ଧନିଆ ପତ୍ର। ଆଉ ସବୁ କାମ ସଣ୍ଠଣା ସବୁ ଭଲ ଯେମିତି କରିବା କଥା, ନୀତି ନିୟମ ନିଷ୍ଠାରେ ସବୁ ମୋ ବୋଉ ଶିଖିଛି, ସବୁ କାମ ସବୁ କରୁଛି। ଦେଖିକି ମୋ ମନ ପୁରା ପୁରିଗଲା। ତ ଭଗବାନ ଏମିତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ଖୁସିରେ ସବୁବେଳେ ରୁହନ୍ତୁ। ଆଉ ମୋ ଘର କ'ଣ, ତା'ର ବି ଘର। ମୋ ଶାଶୁ ଥିଲେ ମୋ ଶାଶୁ ଘର ହେଇଥିଲା, ଏଇ ମୋ ଶାଶୁ ଘର ହେଲା, ପୁଣି ମୋ ବୋଉର ବି ଘର ହେଲା। ତ ଏମିତିକା କଥା। ଦେଖିବା କାଲି ପୁଣି ସକାଳ ହେଲେ କ'ଣ ହେଉଛି, ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ। ଘରକୁ ଆସିଲା ବେଳକୁ ପୁଅ ପରିବାପତ୍ର କିଣିକି ଆଣିଛି, ସାରୁ, ମୂଳା ଶାଗ ସବୁ ଥୁଆ ହେଇଛି। ମୁଁ ବୋଉକୁ ଡାକ ମାରି କହିଦେଲି କାଲି ସକାଳୁ ମୂଳା ଶାଗ କରିବା ବୋଲିକା। ମୋ ଘର ଦ୍ୱାର ବି ଝାଡ଼ିକି ପରିଷ୍କାର ପରିଚ୍ଛନ୍ନ ପୁରା କରିଦେଇଛି। ଆଉ ମୁଁ ଗଲାବେଳେ ଅସନା ମସନା ହେଇଥିଲା, ଧୂଳିମୂଳି କାନ୍ଥ ଫାନ୍ଥ ସବୁ ଝାଡ଼ିକି ପରିଷ୍କାର କରି ମୋ ଶେଜ ଫେଜ ଝଡ଼ାଝଡ଼ି କରି ପରିଷ୍କାର କରିଦେଇଛି। ୟା ବାବା ଆସିଲେଣି, ଗାଧୁଆ ପାଧୁଆ କରିବେ। ଇ ଟୋକା ଟିକି ଟୋକା ଆମର କହୁଛି ଖାଲି ଯାଇକି ଜେଜେଙ୍କୁ ଛୁଇଁଦେବି, ଜେଜେ ପାଣି ଛିଞ୍ଚି ଦିଏ, ପାଣି ଛିଞ୍ଚି ଦେଲେ ତମକୁ, ତମେ ମୋତେ ଛୁଇଁବ, ଏମିତି ଖାଲି କହୁଛି। ଆସିଲା ପରେ ଘର ତ ମନ୍ଦିର, ଘରକୁ ଆସିଲା ପରେ ମନ ଖୁସି ହେଇଯାଉଛି। ଆଉ
ଆଜି ତ ରାତି ହେଇଗଲାଣି ସାଙ୍ଗମାନେ।
ଶୁଭରାତ୍ରି। କାଲି ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇବି। ଏଇ ବ୍ଲଗ୍ଟି ମୁଁ ଯୋଡ଼ିକିରି ଦୁଇଟା ବ୍ଲଗ୍ କରି ଛାଡ଼ିଛି। ପୂର୍ବ ଦିନର ବୁଧବାରର, ଗୁରୁବାରର ମେଡ଼ିକାଲ ଥିଲି, ପୁଣି ମେଡ଼ିକାଲରୁ ଆସିଲି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ। ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆଉ ଯେଉଁ ମୁଁ ଆସିଲା ପରେ, ମୁଁ ଥିଲାବେଳେ ଯେଉଁ ମୋର ଭାଇ ଭଉଣୀମାନେ ଥିଲେ ମେଡ଼ିକାଲରେ, ଭଗବାନ କରନ୍ତୁ ସେମାନେ କେମିତି ଭଲରେ ଭଲରେ ଭଲ ହେଇକିରି ଖୁସିରେ ଖୁସିରେ ଘରକୁ ଫେରନ୍ତୁ।